ହାତୀ ଭାଙ୍ଗିଲା ଘର, ଅଳ୍ପକେ ବଞ୍ଚିଲେ ପରିବାର। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କାଳିଆହତା ଫରେଷ୍ଟ ସେକ୍ସନ ରେକୁଟି ଗାଁରେ ପୁଲୁଆ ହାତୀ ଭାଙ୍ଗିଲେ ଘର, ଖାଇଲେ ଧାନ ଚାଉଳ। ଗତ ରାତ୍ରିରେ ଖଗେଶ୍ୱର ପ୍ରଧାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି 3 ଘଣ୍ଟା ଉତ୍ପାତ କରିଥିଲେ ହାତୀପଲ। ସ୍ଥାନୀୟ ବନ ବିଭାଗକୁ ଯୋଗାଯୋଗ କରିଥିଲେ ବି ଆସିନଥିଲା ବନ ବିଭାଗ। ଏ ଅଞ୍ଚଳରେ ଦିନକୁ ଦିନ ହାତୀ ଉତ୍ପାତ ବଢ଼ିବାରେ ଲାଗିଛି। ଏଠି ସାଧାରଣରେ ହାତୀକୁ ନେଇ ପ୍ରଶ୍ନ ଉଠୁଛି କି ବନ ବିଭାଗର ଖାମଖିଆଲି ନୀତିରେ ହାତୀର ଗତିବିଧି ଲକ୍ଷ୍ୟ କରିବା ହେଉ କି ହାତୀଙ୍କୁ ସୁରକ୍ଷା ଦେବା ହେଉ, ଏଠି ଏକ ପ୍ରହସନ ବର୍ଷ ବର୍ଷ ଧରି ଚାଲି ଆସିଛି। ହାତୀ ରହୁଥିବା ଅଞ୍ଚଳରେ ଡାକବାଜି ଯନ୍ତ୍ର ଯାଉନି, ତେଣୁ ଲୋକେ ହାତୀ ଥିବା ନେଇ କୌଣସି ସୂଚନା ଜାଣିପାରୁନାହାନ୍ତି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ସମସ୍ୟା ଭୋଗ କରୁଛନ୍ତି। ଏହାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ଅଞ୍ଚଳବାସୀ। ଆଗକୁ ଦେଖିବାକୁ ବାକି ରହିଲା କେବେ ହାତୀ ମଣିଷର ଲଢ଼େଇର ଅନ୍ତ ଘଟିବ।
ଖଗେଶ୍ୱର ପ୍ରଧାନ।
କୋଉ ଗାଁ?
ରେକୁଟି।
କୋଉ ପଞ୍ଚାୟତ?
କାଳିଆହତା ପଞ୍ଚାୟତ।
ତ କ'ଣ ହେଇଛି ଆପଣଙ୍କର?
ଆମର ଆଜ୍ଞା ଆଜି ରାତି 1:30, 2ଟା ପାଖରେ ହାତୀ ପହଞ୍ଚିଲେ। ହାତୀ ପହଞ୍ଚି ଆଜ୍ଞା କେହି ନାହାନ୍ତି। ମୁଁ ଘରୁ ବାହାରିକି ଦୌଡ଼ିଲା ବେଳକୁ ଆଜ୍ଞା ହାତୀ ବି ତଡ଼ିଲା, ଦୌଡ଼ିକି ପଳେଇଲେ। ତ ଏ ବାଟି ବୁଲିକି ଯାଇକି ଘର ଭାଙ୍ଗିଦେଲେ। ଘର ଭାଙ୍ଗି ଧାନ 40-45 ତ ଧାନ ଆଜ୍ଞା ଥିଲା। ଧାନକୁ ଆଜ୍ଞା ବାହାରିକି ଖାଇଲେ। ଯେତେ ହୋଲି ଡାକିଲୁ, ଗାଁ ଲୋକ ଆସିଲେ, କେତେ ଆସିଲେ, କେତେ ବି ଆସିନାହାନ୍ତି। ଏମିତି ହେଲା, ଆଉ ହାତୀ ଆଉ ବିଲକୁଲ ଗଲେ ନାହିଁ। ଫରେଷ୍ଟ ବାଲା ଫୋନ୍ କଲା ବେଳକୁ ଆଜ୍ଞା ତାଙ୍କର ଆଉ କେହି ନାହାନ୍ତି, ଗାଡ଼ି ନାହିଁ ପାଖରେ। ସେ ଆଉ କ'ଣ ଆସିବେ ବୋଲିକିରି କହିଲେ। ଏଠୁ ଲୋକ ଡାକିକିରି ଗାଡ଼ି ଗୋଟେ ରିଜର୍ଭ କରିକି ଏଠି ସେ ଯାହା ଆସିଲେ। ସେ ଆସିଲେ 3ଟା, 3:30 ବେଳକୁ ଆସିଲେ। ସେତେବେଳକୁ ଆଜ୍ଞା ଧାନ 2 ଘଣ୍ଟା 2.5 ଘଣ୍ଟା ସେ ଖାଇକିରି ଆଉ ସ୍ନାନ କରିସାରିଲେଣି। ବହୁତ ଡେରିରେ ହାତୀ ବହୁତ ଇଏ ହେଇକିରି ଗଲେ। ଲୋକ ବହୁତ ପାଟିକଟ କରିବାରେ ହାତୀ ଯାଇକିରି ଯାଇଛନ୍ତି। ଆଉ ଧାନ ବି ଯେତିକି ପଡ଼ିଥିଲା ଆଜ୍ଞା, ପଡ଼ିକିରି ବି ଧାନ ଚାନ ବହୁତ ହେଇଯାଇଛି। ବସ୍ତା ବି ବାଟରେ ପଡ଼ିଥିଲା ବି କିଛି ପଡ଼ିଛି। କେତେକ ବୋହି ବି ନେଇଛନ୍ତି, କେତେକ ଖାଇ ବି ଯାଇଛନ୍ତି। ଏମିତି କରିକି ଆଜ୍ଞା କିଛି ନାହିଁ। ଘର ଆଜ୍ଞା ଏକର ଭାଙ୍ଗି ସେକର ଭାଙ୍ଗି ପାଚେରୀ ଭାଙ୍ଗି ଦେଇକି କରିଛନ୍ତି।
ଦିଲୀପ ପ୍ରଧାନ, ରେକୁଟି ଗ୍ରାମ, କାଳିଆହତା ପଞ୍ଚାୟତ। ଆମ ଏରିଆରେ ହାତୀ ବର୍ତ୍ତମାନ ପାଇଁ ପ୍ରବଳ ରହୁଛନ୍ତି, ଦଳୁଆ ହାତୀ। ତେଣୁ ହାତୀ ଯୋଗୁଁ ଆମର ଲାଇନ୍ କାଟି ଦିଆଯାଉଛି। ଆଉ ତେଣୁକରି ବନ ବିଭାଗ ଥ୍ରୁରୁ ଆମ ପାଖରେ କିଛି ଲାଇଟ୍ ନାହିଁ, ବାଣ ନାହିଁ। ଆଉ ହାତୀ ଯୋଗୁଁ ଲାଇନ୍ କାଟା ହେଉଛି। କୌଣସି ଆମ ପାଖରେ ବଡ଼ ଲାଇଟ୍ ଫାଇଟ୍ ନାହିଁ ସୁବିଧା। ତେଣୁ ଆମ ନିଜ ଲାଇଟ୍ରେ, ଯେଉଁ ଛୋଟ ମୋଟ ଲାଇଟ୍ରେ ହାତୀ ଆମେ ଦେଖିବା ପାଇଁ ଚେଷ୍ଟା କଲୁ। ହାତୀ ଯାହା ଘର ଭାଙ୍ଗିଲା ବେଳେ ଦେଖିପାରିଲୁ। ହାତୀ କେଉଁ ସାଇଡ଼୍ରେ ରହୁଛନ୍ତି, କିନ୍ତୁ ବଡ଼ ଲାଇଟ୍ ହେଲେ ଆମେ ଦେଖିପାରନ୍ତୁ। ଦଳୁଆ ହାତୀ 15 ଆସୁଛନ୍ତି, 20 ଆସୁଛନ୍ତି। ଆଉ ବନ ବିଭାଗ ଥ୍ରୁରୁ ଆମକୁ କୌଣସି ମେସେଜ୍ ଆସୁନି, ହାତୀ ଏଇପଟେ ରହୁଛନ୍ତି କି ଏପଟେ ରହୁଛନ୍ତି, ଆଉ କୌଣସି ମେସେଜ୍ ନାହିଁ। ଆଉ ବନ ବିଭାଗ ସେଇ ସବୁ ସତର୍କ ଟିକେ ଜଣେଇଲେ ଭଲ ହୁଅନ୍ତା।
ପୁଷ୍ପଲତା ପ୍ରଧାନ।
କୋଉ ଗାଁ?
ରେକୁଟି, କାଳିଆହତା ଜିପି।
କ'ଣ ହେଇଛି ମା ପରିସ୍ଥିତି?
ଏଇ ତ ହାତୀ ଆସିକି ଏମିତି ନଷ୍ଟ କରୁଛନ୍ତି। ଦେଖୁଛନ୍ତି ଆପଣ, ସବୁ ଘର ଦ୍ୱାର କେମିତି ଭାଙ୍ଗିକି ଇଏ କରୁଛନ୍ତି। ଆଉ ବହୁତ କ୍ଷତି, ଡର ଲାଗୁଛି। ରାତିରେ ବି ଆମେ ନିରାପଦର ନୁହଁ। ବନ ବିଭାଗ କାହିଁ ସେମିତି କିଛି ତ ଆମକୁ ପ୍ରୋଟେକ୍ସନ୍ ଦେଉନାହାନ୍ତି। ଯାହା ବି ଦେଉଛନ୍ତି, ସେମାନଙ୍କର କିଛି ସେଇଟା କାମକୁ ନୁହଁ। ତେଣୁ ସବୁବେଳେ ଆସୁଛନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି, ରାସ୍ତାଘାଟ ଏମିତି ଡର ମାଡ଼ୁଛି। ଲୋକ କ୍ଷୟକ୍ଷତି କରୁଛନ୍ତି, ସବୁ ନଷ୍ଟ କଲେ। ଏଇଠି ଆପଣ ଦେଖୁଛନ୍ତି, ଯାହା ବି ହେଇଛି, ଏସବୁ ଜିନିଷ ନଷ୍ଟ ହେଇଛି। ତେଣୁ ୟା ପାଇଁ ଆଉ ଟିକେ ଅଧିକ ପ୍ରୋଟେକ୍ସନ୍ ପାଇଁ ଆମେ ଚାହୁଁଛୁ।
ସୁରକ୍ଷିତ ରହିବା।
ସୁରକ୍ଷିତ ଇଏ ନାଗି ତ ହାତୀ ପାଇଁ ବହୁତ ଡର ଲାଗୁଛି ଆମକୁ, ଯେହେତୁ ସେମାନେ ସବୁବେଳେ ଆସିକି ଏମିତି ଇଏ କରୁଛନ୍ତି, ମାନୁନାହାନ୍ତି। ସେ ପୁରା ମଣିଷଙ୍କ ସାଙ୍ଗେ ମିଶିକିନା ଯେମିତି ଚଳିଲା ଭଳିଆ ଚଳୁଛନ୍ତି। ଏଇସବୁ ପ୍ରକାର ଅସୁବିଧା ଯୋଗୁଁ ଇଏ କରୁଛୁ। ତେଣୁ ଆପଣ ୟାର ଯାହାର ଗୋଟେ ନିଷ୍ପତ୍ତି ନେଇକିନା ଆମକୁ ବନ ବିଭାଗ ସେ ଆମକୁ ଟିକେ ସାହାଯ୍ୟ କଲେ, ଅଧିକ ପ୍ରୋଟେକ୍ସନ୍ ଦେଲେ ଆମେ ଟିକେ ସୁରକ୍ଷିତ ଅବସ୍ଥାରେ ରହିବା ପାଇଁ ଚିନ୍ତା କରୁଛୁ।
ନା?
ମୋ ନାଁ ପିଣ୍ଟୁ। ମୁଁ ରେକୁଟି ଗାଁର ବାସିନ୍ଦା, କାଳିଆହତା ପଞ୍ଚାୟତର ରେକୁଟି ଗାଁ। କାଲି ପାଖାପାଖି ରାତି 1 ହେବ, 1ରୁ 2ଟା, ଆମେ ସମସ୍ତେ ଘରେ ଶୋଇଥିଲୁ, ଏ ବିଷୟରେ କିଛି ଜାଣିନଥିଲୁ। କିନ୍ତୁ ହଠାତ୍ ବହୁତ ମାନେ ଲୋକ ଆସିକି ରୁଣ୍ଡ ହେଲେ, ଡାକିଲେ କ'ଣ ହେଇଛି ନା, ଦେଖିଲେ ନା ହାତୀ ଘରେ ପଶିଯାଇଛି। ତ ତଥାପି ପାଖାପାଖି ଗାଁର ସବୁ ଲୋକଙ୍କୁ ଡାକିକି ରୁଣ୍ଡ କଲୁ। ହାତୀକୁ ଯେତେ ଚେଷ୍ଟା କଲୁ, ଆମେ ସେଠୁ ବାହାର କରିପାରିଲୁନି। ସେ ଜବରଦସ୍ତ ଧାନ ବାହାର କରିକି ଟାଣିକି ଖାଉଥାନ୍ତି। ତ ପାଖାପାଖି ଦଳେ ଖଣ୍ଡେ ହାତୀ ହେବେ, ପାଖାପାଖି 7ରୁ 8ରୁ ଅଧିକ ବି ହେଇପାରନ୍ତି।
ବନ ବିଭାଗକୁ ଖବର ଦେଇଥିଲେ?
ହଁ, ନିଶ୍ଚୟ। ଆମେ ତାପରେ ପରେ ଦେଖିଲୁ, ଆମେ ଚେଷ୍ଟା ଯେତେବେଳେ କଲୁ ଘୋଡ଼ିବା ପାଇଁ, ବନ ବିଭାଗ ଫୋନ୍ କଲୁ।
ସେମାନେ କହିଲେ ଆମ ପାଖରେ ଗାଡ଼ିର ସୁବିଧା ନାହିଁ କି ପିଲା ଏବେ ଆମ ପାଖରେ ନାହାନ୍ତି, ତ ଚେଷ୍ଟା କର ଘଉଡ଼େଇବା ପାଇଁ। ତଥାପି ଆମେ ବହୁତ ଚେଷ୍ଟା କଲା ପରେ ବି 2-3 ଘଣ୍ଟା ଖାଇଲା ପରେ ହାତୀ ଏଠୁ ଗଲେ। ତାପରେ ବନ ବିଭାଗ ଆସିଲେ। ଆସିଲା ପରେ ତାପରେ ଦେଖିଲେ ଏସବୁ ଅବସ୍ଥା। ତାପରେ ହାତୀ ସେତେବେଳକୁ ନଥିଲେ ସେତେବେଳକୁ। ତାପରେ ଦେଖୁଛନ୍ତି ଏଇଭଳିଆ ଅସୁବିଧା, ତାଙ୍କର ଘର ଦ୍ୱାର ସବୁ ଭାଙ୍ଗିଦେଲେ, ଶିଳ୍ପ ଧାନ ସବୁ ଚାରିଆଡ଼େ ପଡ଼ିଛି। ଭାରି ଗରିବ ଲୋକଟି ସେ, ଏବେ ଏକୁଟିଆ ଘରେ ଥିଲେ। ତ ଆଶା କରୁଛୁ ବନ ବିଭାଗ ତରଫରୁ କିମ୍ବା ସରକାର ତରଫରୁ ତାଙ୍କୁ ଯଦି କିଛି ସୁବିଧା ମିଳିବ, ତ ସେ ନିଶ୍ଚିନ୍ତ ବେନିଫିଟ୍ ସେ ପାଇପାରିବେ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।